ଆଜି ବ୍ରହ୍ମପୁର ମେଡ଼ିକାଲ କଲେଜରେ ଆମର ଗୋଟେ ଆସିଥିଲୁ ଏବଂ ଆଜି ଡକ୍ଟର ଡେରେ ପୁଣି ଥରେ ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ହସ୍ପିଟାଲ କ୍ୟାମ୍ପସଟା ପୁରା ପେସେଣ୍ଟଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା, ଡକ୍ଟର୍ସମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା ଏବଂ ଯେଉଁ ବିଭିନ୍ନ ଇସ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ପେସେଣ୍ଟ କେୟାର କେମିତି ନେବେ, ଆଇସିୟୁର ଇସ୍ୟୁଜ୍ ରହିଛି, ତା'ର ସବୁ ଆମେ ନୋଟ୍ କରିଛୁ, ଶୁଣିକି ଯାଇଛୁ। ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଆମେ ଅନରେବୁଲ୍ ସିଏମ୍କୁ କଥା ହେବୁ ଏବଂ କରିକିରି ବ୍ରହ୍ମପୁର ମେଡ଼ିକାଲ କଲେଜ ଯେମିତି ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ପାରିବ, ରୋଗୀ ସେବା ଠିକ୍ ହେବ, ତା ଉପରେ ଆମେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଲୋକଙ୍କର ସୁବିଧା ହେଉଛି ଆମର ପ୍ରାଥମିକତା।
ରାଜ୍ୟର ଜନ
ଆପଣ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ତ ଅଛି। ଆମେ ଯାହା ଦେଖୁଥିଲୁ ତାକୁ ଆମେ ଅନରେବୁଲ୍ ସିଏମ୍ଙ୍କ ସହିତ ଆମ ରିପୋର୍ଟ ଦେଲା ପରେ ଡିସ୍କସନ୍ କରିକି ନିଶ୍ଚିତ ଭାବରେ ଆର ପୁରା ଏଇଟା ପୁରା ଷ୍ଟେଟ୍ର ସମସ୍ୟା, ବ୍ରହ୍ମପୁର ନୁହେଁ, ବୁର୍ଲାର ବି ସମସ୍ୟା, କଟକର ବି ସମସ୍ୟା, ପୁରା ମେଡ଼ିକାଲ କଲେଜର ସମସ୍ୟା। ତାକୁ ଆମେ ଆମର ସରକାର ତାକୁ ପ୍ରାଥମିକତାରେ ନେବ ଏବଂ ନିଶ୍ଚୟ ପୂରଣ କରିବ।
କିଛି ଡକ୍ଟର
ମୁଁ ତ ଏଇଟା ପାଞ୍ଚଟା ମେଡ଼ିକାଲ କଲେଜ ବୁଲିବାରରେ ଏଇଟା ହିଁ ପ୍ରଥମ କ୍ୱେଶ୍ଚନ୍। ତ ତାକୁ ବି ଆମେ ଲିଗାଲ କନସଲଟାଣ୍ଟ କରିବୁ ଏବଂ ତାକୁ ପ୍ରଥମେ ସୋକଜ୍ ନୋଟିସ୍ ବି ଦିଆହେବ ଏବଂ ଟାଇମ୍ ପଡ଼ିଲେ ତାଙ୍କୁ ଡିସମିସ୍ କରିବା ପର୍ଯ୍ୟନ୍ତ ବି ଆମେ ଚିନ୍ତା କରିବୁ।
ଅନେକ ସମୟରେ ରୋଗୀ ତଳେ ଶୋଇବା ଦେଖିବାକୁ ମିଳୁଛି, କାଜୁଆଲିଟିରେ ହଇରାଣ।
ରୋଗ ସେବାକୁ କିଭଳି ଯୋଗାଇଦେବା, ସେଥିପାଇଁ ରାଜ୍ୟ ସରକାର ପକ୍ଷରୁ କ'ଣ ନୂଆ ପଦକ୍ଷେପ ନିଆଯାଇଛି? ଯେମିତି ପ୍ରତି ପଞ୍ଚାୟତରେ ଯେମିତି କହୁଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ କରିବାକୁ ହେଲେ କ'ଣ କରାଯିବ?
ଆପଣ ଦେଖନ୍ତୁ, ଆମର ଏଇ ସରକାର, ଅନରେବୁଲ୍ ସିଏମ୍ ମୋହନ ଚରଣ ମାଝୀଙ୍କ ସରକାରଙ୍କ ପ୍ରାଥମିକତା ହେଲା ଯେ ଆମେ good and affordable health services to all। ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରୁ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଭଲ ସର୍ଭିସ୍ ପହଞ୍ଚେଇବୁ ଏବଂ ଯେଉଁ ସବ୍ ସେଣ୍ଟର ଗୁଡ଼ାକୁ ଆମେ ଆରୋଗ୍ୟ ମନ୍ଦିର କରିଛୁ ଏବଂ ସେଥିରେ ୟୋଗା ଟିଚର, ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ କଥା, ଅଲ୍ଟରନେଟିଭ୍ ମେଡ଼ିସିନ କଥା ବି ଆମେ ତାକୁ ପ୍ରମୋଟ୍ କରୁଛୁ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ସୁବିଧା ଏବଂ ଜନସାଧାରଣଙ୍କର ହିତ ହିଁ ହେଲ୍ଥ ଡିପାର୍ଟମେଣ୍ଟର ଆମର ଆକାଂକ୍ଷା।
ସାର୍, ଗୋଟେ ବଡ଼ ସମସ୍ୟା ଯେ ଯେତେବେଳେ ଏଠି ବସ୍ ଟ୍ରାଜେଡି ହେଲା, ସେତେବେଳେ ପାଖାପାଖି 3 ବର୍ଷ 4 ବର୍ଷ ଏମିତି ହେଲାଣି। ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ବ୍ରହ୍ମପୁରରେ ପ୍ରାଥମିକତା ସ୍ତରରେ ବର୍ଣ୍ଣ ୟୁନିଟ୍ କରାଯିବ। କିନ୍ତୁ ଏତେ ବର୍ଷ ବିତିଗଲା, ଗୋଟେ ବର୍ଣ୍ଣ ୟୁନିଟ୍ ହେଇପାରିଲାନି। ଏଇଠୁ କଟକ ଯାଉଛନ୍ତି। ଏ ଗୋଟେ ବଡ଼ ସମସ୍ୟା ବର୍ଣ୍ଣ ୟୁନିଟ୍ ପାଇଁ।
ଆମେ ବର୍ଣ୍ଣ ୟୁନିଟ୍ ବହୁତ ଶୀଘ୍ର କରିବୁ। ଆମର ସରକାରଙ୍କର ପ୍ରାଥମିକତା। ଆମେ ଏବେ ରିଭ୍ୟୁ ନେଉଥିଲି, ବର୍ଣ୍ଣ ୟୁନିଟ୍ର ପ୍ରପୋଜାଲରେ ଆମେ ରଖିବା ପାଇଁ କହିଛୁ ଏବଂ ଡେଭଲପମେଣ୍ଟାଲ ଇସ୍ୟୁ ଯାହା ଅଛି, ପୁଣି ଥରେ କହୁଛି, ଆମେ ହାଇ ଲେଭେଲ୍ ତାକୁ ଡିସ୍କସନ୍ କରିକିରି ବର୍ଣ୍ଣ ୟୁନିଟ୍ କଥା ବି ଆକାଉଣ୍ଟକୁ ନେବୁ ଏବଂ ଶୀଘ୍ର କରିବୁ।
ସାର୍, ରୋଗୀ ତଳେ।